ସମୁଦ୍ରର 70 ଫୁଟ ଗଭୀର ପାଣିରୁ ଜଳବାୟୁ ପରିବର୍ତ୍ତନ ନେଇ ନିଆରା ବାର୍ତ୍ତା। ପୁଣି ଚର୍ଚ୍ଚାରେ ଦୁବାଇରେ ରହୁଥିବା ଓଡ଼ିଆ ବାପା ଝିଅ ସ୍କୁବା ଡାଇଭିଂ ଯୋଡ଼ି। ଦୁବାଇରେ ଅନୁଷ୍ଠିତ COP28 ସମ୍ମିଳନୀ ଉଦ୍ଦେଶ୍ୟରେ ଏହି ବାର୍ତ୍ତା ଦେଇଛନ୍ତି ସମ୍ବଲପୁରର ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ ଝିଅ ତିଶା ପାଣିଗ୍ରାହୀ। ୟୁଏଇର ଜାତୀୟ ଦିବସରେ ମାଲଦ୍ୱୀପଠାରେ ପ୍ରାୟ 70 ଫୁଟ ଗଭୀରରେ ଡାଇଭ୍ କରିଛନ୍ତି ଏହି ବାପା ଝିଅ ଆଡଭାନ୍ସ ସ୍କୁବା ଡାଇଭର ଯୋଡ଼ି। ସମୁଦ୍ରର ସ୍ଫଟିକ ପରିଷ୍କାର ଜଳର ରଙ୍ଗୀନ ପ୍ରବାହ ଏବଂ ବିରଳ ସାମୁଦ୍ରିକ ଜୀବଙ୍କ ଘେରରେ ପ୍ଲାକାର୍ଡ ଧରି ଜଳବାୟୁ ପରିବର୍ତ୍ତନ ନେଇ ବାର୍ତ୍ତା ଦେଇଛନ୍ତି। ଯେଉଁଠି COP28ର ଥିମ୍ ୟୁନାଇଟ୍ ଆକ୍ଟ ଡେଲିଭର ଏବଂ COP28 ୟୁଏଇର ଲୋଗୋ ରହିଛି। ଜଳବାୟୁ ପରିବର୍ତ୍ତନ ପ୍ରତି ସଚେତନତା ବଢ଼ାଇବା ଏବଂ ଏଥିପ୍ରତି ବିଶ୍ୱ ସମୁଦାୟକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏହି ବାପା ଝିଅ ସ୍କୁବା ଡାଇଭିଂ ଯୋଡ଼ିଙ୍କ ଏହି ପ୍ରୟାସକୁ ସବୁଠି ପ୍ରଶଂସା କରାଯାଉଛି।
The underwater world ବହୁତ ହି ସୁନ୍ଦର ଅଛି, କଲରଫୁଲ୍ ଅଛି ଆଉ ବଢ଼ିଆ ଅଛି। Climate change is warming up our oceans, which is bleaching corals and killing them. Soon, there won't be enough corals for other generational divers to see. ମୋର ଇଚ୍ଛା ଥିଲା ସମସ୍ତଙ୍କର attention ଆଣିବା ପାଇଁ ଇ ଟପିକକୁ। ତ ଆମେ ଭାବିଲୁ ଆମେ ଡାଇଭ୍ କରିକିରି ଗୋଟେ ମେସେଜ ଦେବା ପାଇଁ, especially since COP28 is happening in Dubai.
ଦୁବାଇରେ ଏବେ COP28 conference ହେଉଛି ଆଉ ଏଇ କନଫରେନ୍ସରେ almost each and every country of the world is participating. Climate change, global warming ଗୋଟେ irreversible process. ଆଉ ଯଦି ଏଇ ପ୍ରୋସେସକୁ ଷ୍ଟପ୍ କରିବା ପାଇଁ, ସ୍ଲୋ ଡାଉନ୍ କରିବା ପାଇଁ ଅର୍ଜେଣ୍ଟଲି ପଦକ୍ଷେପ ନ ନିଆଯାଏ, ତାହେଲେ ଆମ ପୃଥିବୀ ପାଇଁ ଡିଜାଷ୍ଟ୍ରସ୍ କନସିକ୍ୱେନ୍ସେସ୍ ହବ। COP28ର ଯୋଉ ମୋଟୋ ୟୁନାଇଟ୍ ଆକ୍ଟ ଡେଲିଭର, ତାକୁ ଆମେ ଅଣ୍ଡର ୱାଟର ୱାର୍ଲଡରେ ଶୋକେସ୍ କଲୁ and we chose Maldives because a ଛୋଟ country, a tiny country which is made up of around 1200 islands, is at the maximum risk of being impacted by the climate change, global warming process. 2050 ସୁଦ୍ଧା it is estimated କି 80% of the country ପାଣି ତଳେ ବୁଡ଼ିଯିବ because of rising sea levels. ମୁଁ ଆଶା କରୁଛି କି ଆମର ଏ ଆପିଲଟା ନୋଟିସ୍ ହଉ ଆଉ in some way it adds to more awareness and more urgency about steps.